ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ। ଜଗତର ନାଥ ଜଗନ୍ନାଥ ପୂର୍ଣ୍ଣ ବ୍ରହ୍ମ କେଶବ ନାରାୟଣଙ୍କର ଅଭୟ ଚରଣ ଆରବିନ୍ଦ ଯୁଗଳେ, ତାଙ୍କରି ସେଇ ଅଷ୍ଟାଦଶ ଚିହ୍ନ ଯୁକ୍ତ ଅଭୟ ନିର୍ଭୟ ପରମ ପାବନ ପଦ ପଙ୍କଜରେ ଆଜିର କଥାବସ୍ତୁର ପ୍ରାରମ୍ଭିକ ପର୍ଯ୍ୟାୟରେ ଅନନ୍ତ କୋଟିବାର ମାନସିକ ଭାବରେ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ଓଡ଼ିଶାର ସମସ୍ତ, ଓଡ଼ିଶା ବାହାରେ ଥିବା ସମସ୍ତ ଓଡ଼ିଆ ଭାଇମାନଙ୍କୁ, ସମସ୍ତ ସଦାତ୍ମା ଦିବ୍ୟାତ୍ମା ଚିଦାତ୍ମା ମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ଆମେ ପରମଶାସ୍ତ୍ର ଭାଗବତକୁ ଆଲୋଚନା କରୁଥିଲେ। ତେବେ ପୂର୍ବବର୍ତ୍ତୀ ଦୁଇଟି ଅଧ୍ୟାୟରେ ଆମେ ଭାଗବତ ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟର ଦୁଇଟି ଧାଡ଼ିକୁ ଆଲୋଚନା କରି ସାରିଛନ୍ତି। ଆଜି ସେ ପରମଶାସ୍ତ୍ର ଭାଗବତ ଶ୍ରୀମଦ ଭାଗବତ ମହାପୁରାଣର ଆମେ ତୃତୀୟ ପଦଟିକୁ ଆଲୋଚନା କରିବା। ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟ ତୃତୀୟ ପଦ କଣ ଲେଖିଛନ୍ତି ଜଗନ୍ନାଥ ଦାସ, କଣ କହିଛନ୍ତି ସଂସ୍କୃତ ଭାଗବତରେ ମଧ୍ୟ ଏକା କଥା ସେଇ ବ୍ୟାସଦେବ ଭଗବାନଙ୍କର ମହିମାକୁ ସେ ପ୍ରକାଶ କରୁଛନ୍ତି। ପ୍ରଥମେ ତ କହିଲା ଯେ ନମଇ ନୃସିଂହ ଚରଣ ନାଦି ପରମ କାରଣ, ହେ ପରମ କାରଣ, ହେ ସୃଷ୍ଟିର କାରଣ, ହେ ସୃଷ୍ଟିର ନିୟନ୍ତା, ହେ ହର୍ତ୍ତା କର୍ତ୍ତା ଦୈବ ବିଧାତା, ମୁଁ ଆପଣଙ୍କର ସେ ପରମ ସତାକୁ ନମସ୍କାର କରୁଅଛି। ତେବେ ଭଗବାନଙ୍କର କଣ ମହିମାକୁ ଦେଖି, କଣ ମହିମାକୁ ବୁଝି ସେ ଏମିତି ପ୍ରଣାମ କରୁଛନ୍ତି? ତେବେ ଭଗବାନଙ୍କର ଅଖଣ୍ଡ ମହିମା ସମ୍ପର୍କରେ ଆଲୋଚନା କରିବାକୁ ଯାଇ ତା ତଳ ଧାଡ଼ିରେ କଣ କହୁଛନ୍ତି, ତୃତୀୟ ଧାଡ଼ିରେ କଣ କହିଲେ? ଇନ୍ଦ୍ରିୟ ଅର୍ଥ ଯେ ଜାଣଇ ସ୍ୱତେ ଯେ ନିତ୍ୟ ପ୍ରକାଶ କେଶବ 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 ଭକତ ଜନଙ୍କ। ବୋଲ ଗ୍ରନ୍ଥ ବ୍ରହ୍ମ ଭାଗବତ ମହାପୁରାଣ କି, ବୋଲ ରାସେଶ୍ୱର କୃଷ୍ଣ ଭଗବାନ କି। ତେବେ ସଜନ ବୃନ୍ଦ କହିଲେ ଇନ୍ଦ୍ରିୟ ଅର୍ଥ ଯେ ଜାଣଇ ସ୍ୱତେ ଯେ ନିତ୍ୟ ପ୍ରକାଶ। ୟାର ଅର୍ଥ କହିଲେ ଶରୀରକୁ ମାତୃଗର୍ଭରେ ନିର୍ମାଣ କରିଛନ୍ତି ସେ ଈଶ୍ୱର, ଆଉ ଶରୀରରେ ଇନ୍ଦ୍ରିୟ ମାନଙ୍କୁ ମଧ୍ୟ ଖଞ୍ଜି ଦେଇଛନ୍ତି ସେ ଈଶ୍ୱର। ଯାହାର ଇନ୍ଦ୍ରିୟ ଟିକେ ଏପଟ ସେପଟ, ହାତ ଗୋଡ଼ ନାହିଁ, ତାକୁ ପଙ୍ଗୁ, ତାକୁ ଅଥର୍ବ ବୋଲି କୁହାଯାଏ। ତେଣୁ ଯାହାର ହାତ ଗୋଡ଼, ଯାହାର ପୂର୍ଣ୍ଣାଙ୍ଗ ଶରୀରଟିଏ ଅଛି, ସେ ଭଗବାନଙ୍କୁ ସବୁବେଳେ କୃତଜ୍ଞତା ଜ୍ଞାପନ କରିବା କଥା, ଭଗବାନଙ୍କ ପାଦ ତଳେ ସବୁବେଳେ ଶରଣାପନ୍ନ ହେଇ କହିବା କଥା, ହେ ଈଶ୍ୱର, ଆପଣ ମୋତେ ଅଧାଗଢ଼ା କରିନାହାନ୍ତି, ଆପଣ ମୋତେ ପୂର୍ଣ୍ଣାଙ୍ଗ କରିଛନ୍ତି। ତେବେ ସଜନ ବୃନ୍ଦ କହିଲେ ଇନ୍ଦ୍ରିୟ ଅର୍ଥ ଯେ ଜାଣ, ତେବେ ଇନ୍ଦ୍ରିୟର ଅର୍ଥକୁ ଜାଣନ୍ତି କିଏ? ଶରୀରକୁ ମାତୃଗର୍ଭରେ ତିଆରି କରିଛନ୍ତି ସେ ଈଶ୍ୱର, ଆଉ ସେଇ ଈଶ୍ୱର ଇନ୍ଦ୍ରିୟ ମାନଙ୍କୁ 25ଟି ତତ୍ତ୍ୱରେ ଏ ପିଣ୍ଡ ଆଉ ବ୍ରହ୍ମାଣ୍ଡ ଉଭୟକୁ ନିର୍ମାଣ କରିଛନ୍ତି। ପଞ୍ଚଭୂତ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚତନ୍ମାତ୍ରା, ମନ, ବୁଦ୍ଧି, ଅହଙ୍କାର, ଚିତ୍ତ ଆଉ ଆତ୍ମା, ଏ 25ଟି ଯାକ ତତ୍ତ୍ୱ ମିଶିବା ପରେ ଏ ସଂସାର ନିର୍ମାଣ ହେଇଛି, ଆଉ ଏ ପିଣ୍ଡ ମଧ୍ୟ ନିର୍ମାଣ ହେଇଛି। ତେଣୁ ସଜନ ବୃନ୍ଦ, ମାତୃଗର୍ଭରେ ଆମକୁ ତିଆରି କଲେ କିଏ? ଶରୀର ଭିତରେ ମାଟି ପିଣ୍ଡରେ ଇନ୍ଦ୍ରିୟ ମାନଙ୍କୁ ଯୋଗ କଲେ କିଏ? ସେଇ ପରମ ଈଶ୍ୱର। ଯଶୋବନ୍ତ ଦାସ କହିନଥିଲେ କି, ବଡ ମାୟାବୀ ଜୀବ ନୁହେଁ କାହାରି, ଏ ବଡ ମାୟାବୀ
ଜୀବନ ହେ କାହାରି,
ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀ ହରି, ବଡ ମାୟାବୀ ଜୀବ ନୁହେଁ କାହାରି।
ବଡ଼ ମାୟାବୀ ଜୀବନ ହେ କାହାରି।
ଯେତେବେଳେ ମାତୃଗର୍ଭେ ହେଲୁ ସଂସାର, ଅଣାକ୍ଷର ଭୂମି ସେ ଯେ ନାହିଁ ଆକାର। ଯେତେବେଳେ ମାତା ଗର୍ଭେ ହେଲୁ ସଂସାର, ଅଣାକ୍ଷର ଭୂମି ସେ ଯେ ନାହିଁ ଆକାର। ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁଜେ ଜଳେ ଯେ ସନେ ମୀନ, ତୃତୀୟ ମାସେ ତୁଜେ ଶୂନ୍ୟ ମେଲିଲୁ ଡାଳ, ଚତୁର୍ଥେ ଅସ୍ଥି ଖଞ୍ଜା ତୋହରି। ବଡ଼ ମାୟାବୀ ଜୀବ ନୁହେଁ କାହାରି, ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀ ହରି, ବଡ଼ ମାୟାବୀ ଜୀବ
କାହାରି,
ଏ ବଡ଼।
ମାୟାବୀ ଜୀବନ ହେ କାହାରି।
ବୋଲ ପରମ ବ୍ରହ୍ମ ପରମାତ୍ମା ଜଗଦୀଶ୍ୱର କି। ତେଣୁ ସଜନ ବୃନ୍ଦ, ଏ ମଣିଷ ଭୁଲିଯାଏ ମାତୃଗର୍ଭରୁ ଆସିଲା ପରେ, ମାତୃଗର୍ଭରେ ମତେ କିଏ ତିଆରି କଲେ, ମୋର ଦେହ, ମୋର ଆଖି, ମୋର ନାକ, ମୋ କାନ, ୟାକୁ କିଏ ଖଞ୍ଜି ଦେଇଛି, ଏ କଥାକୁ ସମସ୍ତେ ମନେ ପକେଇ ପାରନ୍ତିନି, ଭଗବାନଙ୍କର ଉପାସନା କରିପାରନ୍ତି ନାହିଁ। ତେଣୁ ସଜନ ବୃନ୍ଦ, କଥା ହେଲା କଣ ନା ପଞ୍ଚଭୂତ ହଉଛି ମୂଳ ଉପାଦାନ। ଯେତେବେଳେ ଏ ଶରୀରଟାକୁ ନିର୍ମାଣ କଲେ ପ୍ରଭୁ ମାତୃଗର୍ଭରେ, ଜରାୟୁରେ, ହିରଣ୍ୟ ଗର୍ଭରେ, ତେବେ ହେଇଛି କଣ ନା ପଞ୍ଚଭୂତ ହଉଛନ୍ତି ମୂଳ ଉପାଦାନ। ଉପାଦାନ ବୁଝିପାରୁଛନ୍ତି ନା? ଯେମିତି ଏବେ ଦୁର୍ଗା ପୂଜା ଚାଲିଥିଲା, ଏବେ ସରିଗଲା, ଦୁର୍ଗା ମୂର୍ତ୍ତି ତିଆରି ହବ। ଦୁର୍ଗା ମୂର୍ତ୍ତି ତିଆରି କରିବା ପାଇଁ ଉପାଦାନ କଣ କଣ ନା ନଡା, ଛଣ, ସୁତୁଲି ବାନ୍ଧିବା ପାଇଁ ସୂତା ଦରକାର। ଆଉ ଦରକାର କଣ ନା ମାଟି ଦରକାର, ପାଣି ଦରକାର, ରଙ୍ଗ ଦରକାର, ତୁଳି ଦରକାର, ଜଣେ କାରିଗର ଦରକାର। ତେଣୁ ସଜନ ବୃନ୍ଦ, ଏ ପଞ୍ଚଭୂତ ହଉଛନ୍ତି ମୂଳ ଉପାଦାନ। ସେଥିରେ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ ଖଞ୍ଜି ଦେଲେ କିଏ? ଈଶ୍ୱର। ମଣିଷ କେମିତି ବଞ୍ଚିବ? ଖାଇବ ପାଟିରେ, ଚାଖିବ ଜିଭରେ, ଦେଖିବ ଆଖିରେ। ତେଣୁ ଏ କର୍ମେନ୍ଦ୍ରିୟ, ଏ ଜ୍ଞାନେନ୍ଦ୍ରିୟ ଗୁଡ଼ିକୁ ଭଗବାନ ମାତୃଗର୍ଭରେ ଶରୀର ସାଙ୍ଗରେ ଯୋଗ କରିଦେଲେ। ଜ୍ଞାନେନ୍ଦ୍ରିୟ ମାନେ ଜ୍ଞାନ କରିବେ, କର୍ମେନ୍ଦ୍ରିୟ ମାନେ କର୍ମ କରିବେ। କର୍ମେନ୍ଦ୍ରିୟ କିଏ କିଏ ନା ହାତ, ପାଦ, ମୁଖ, ଲିଙ୍ଗ, ଗୁହ୍ୟ। ହାତ ବଞ୍ଚିବା ପାଇଁ କର୍ମ କରିବ, ରୋଜଗାର କରିବ, ପୁଣି ଦାନ ଧର୍ମ କରିବ ଏଇ ହାତରେ। ଲେଖିନାହାନ୍ତି କି ଦାନ ନ କଲେ ଜୀବନର ମୂଲ୍ୟ ନାହିଁ? ଯଶୋବନ୍ତ ଦାସ କହିଲେ ଗୋବିନ୍ଦ ଚନ୍ଦ୍ରରେ, ଯାହା ଦେବୁ ହସ୍ତ ଟେକିରେ କୁମର, ଯାହା ଦେବୁ ହସ୍ତ ତୋଳି, ଦକ୍ଷିଣ ହସ୍ତରେ ଯେ ଧର୍ମ କରିବୁ, ସେ ହେବ ପଥ ସଂଖାଳିରେ କୁମର, ସେ ହେବ ପଥ ସଂଖାଳି। ବୋଲ ସଚିଦାନନ୍ଦ ଭଗବାନ କି। ତେଣୁ ଇଏ ହଉଛି ହାତର କାମ। ଇନ୍ଦ୍ରିୟ କର୍ମେନ୍ଦ୍ରିୟ ମାନଙ୍କ ଭିତରେ ହାତର କାମ କଣ ନା ବଞ୍ଚିବା ପାଇଁ ରୋଜଗାର କରିବ, ବଢିବା ପାଇଁ ଆତ୍ମଜ୍ଞାନ ଉପଲବ୍ଧି ପାଇଁ ସତସଙ୍ଗ କରିବ, ତାଳି ମାରିବ, ଏଇ ହାତରେ ଈଶ୍ୱରଙ୍କର କର୍ମ କରିବ, ଦାନ ଟିକିଏ କରିବ, ପୁଣ୍ୟ ଅର୍ଜନ କରିବ। ଇଏ ହଉଛି ହାତର କାମ। ପାଦର କଣ କାମ କଣ ନା ହାତ କର୍ମ କରି ରୋଜଗାର କରିବ ସିନା, ହେ ରୋଜଗାର କରିବା ସଂସ୍ଥାକୁ, କର୍ମ ସଂସ୍ଥାନକୁ ଚାଲି ଚାଲି ଯିବ କିଏ ନା ପାଦ। ସତସଙ୍ଗ ଭଳି ପୁଣ୍ୟ କ୍ଷେତ୍ରକୁ, ପୁଣ୍ୟ ଧାମକୁ, ରାସ କ୍ଷେତ୍ରକୁ ଚାଲି ଚାଲି ଯିବ କିଏ ନା ପାଦ। ପାଦ ପଥକୁ ଅତିକ୍ରମ କରେ, ବାଟ ଚାଲେ। ମୁଖ କଣ କରେ ନା ମୁହଁ କଥା କହେ, ମୁହଁ ଗୀତ ଗାଏ, ମୁହଁ ଦ୍ଵାରା କଣ କରାଯାଏ? ଅନ୍ୟ କିଏ ବିପଦରେ ପଡିଛି ତାକୁ ଅମୃତ ବିନୟ ବଚନ କହି ଟିକେ ସାନ୍ତ୍ୱନା ଦବା, ତା ବିପଦ ବେଳେ ତାକୁ ଟିକେ ଭଲ କଥା କହିବା, ଏଇଟା ହଉଛି ମୁହଁର ଭଲ କର୍ମ। ତେଣୁ ସଜନ ବୃନ୍ଦ, ଆ ଲିଙ୍ଗ କଣ କରେ? ଇଏ ଗୋଟେ କର୍ମେନ୍ଦ୍ରିୟ। ଲିଙ୍ଗ ମୂତ୍ର ତ୍ୟାଗ କରେ, ଜନନ କ୍ରିୟା ଦ୍ଵାରା ସୃଷ୍ଟି ରକ୍ଷା କରେ ଆଉ ବଂଶ ରକ୍ଷା କରେ। ଗୁହ୍ୟ କଣ କରେ? ଗୁହ୍ୟ ଦ୍ୱାର ନା ମଳତ୍ୟାଗ କରେ। ଶରୀର ମଧ୍ୟରେ ମୂଳାଧାର ଚକ୍ରର ପରିଚୟ ବହନ କରି କୁଣ୍ଡଳିନୀ ଶକ୍ତିର ପ୍ରବେଶ ଦ୍ୱାର ରୂପରେ ଗୁହ୍ୟ ଦ୍ୱାର ବା ମଳଦ୍ୱାର, ମୂଳାଧାର ଚକ୍ର ଆମ ଶରୀର ଭିତରେ ଅଛନ୍ତି। ତେବେ ଏଇ କର୍ମେନ୍ଦ୍ରିୟ ମାନେ ଜୀବନର ସମସ୍ତ କର୍ମକୁ ସମ୍ପାଦନ କରୁଛନ୍ତି। ଆଉ ଜ୍ଞାନେନ୍ଦ୍ରିୟ କିଏ? ଆଖି। ଆଖି ହଉଛି ଜ୍ଞାନେନ୍ଦ୍ରିୟ। କାନ, ଜିଭ, ନାକ, ଚର୍ମ, ଏମାନେ ହଉଛନ୍ତି ଜ୍ଞାନେନ୍ଦ୍ରିୟ। ହାତ ସିନା ରୋଜଗାର କରି ଖାଦ୍ୟ ସଂଗ୍ରହ କରେ, ତାକୁ ଚର୍ବଣ କରେ ମୁଖ କର୍ମେନ୍ଦ୍ରିୟ, କିନ୍ତୁ ଚାଖେ କିଏ? ଚାଖେ ଜିଭ। ଜିଭ ହଉଛି ଜ୍ଞାନେନ୍ଦ୍ରିୟ। ସେ ଖଟା କୋଉଟା, ମିଠା କୋଉଟା, ପିତା କୋଉଟା, ଲୁଣିଆ କୋଉଟା, କଷା କୋଉଟା, ଏ ଜ୍ଞାନ କରିବ କିଏ ନା ଜିଭ। ତେଣୁ ଜିଭ ହଉଛି ଜ୍ଞାନେନ୍ଦ୍ରିୟ। ତେଣୁ ସଜନ ବୃନ୍ଦ, ଆମ ଶରୀର ଭିତରେ ଏମିତି ସମସ୍ତ ଜ୍ଞାନେନ୍ଦ୍ରିୟ ମାନେ ଜ୍ଞାନ କରନ୍ତି। ଆଖି କଣ କରେ? ଆଖି ଗୋଟିଏ ଜ୍ଞାନେନ୍ଦ୍ରିୟ। ସେ କଣ କରିବ ନା ଜ୍ଞାନ କରିବ ହଳଦିଆ ରଙ୍ଗ କୋଉଟା, ନୀଳ ରଙ୍ଗ କୋଉଟା, ସବୁଜ କିଏ, ନାଲି କିଏ, ନାରଙ୍ଗୀ କିଏ, ଗୋଲାପୀ ରଙ୍ଗ, କୁତ୍ସିତ ମୁହଁ, କଦାକାର ମୁହଁ, ଭୟଙ୍କର ମୁହଁ, ଏ ରୂପକୁ ଜ୍ଞାନ କରିବ କିଏ ନା ଆଖି। ମଧୁର ବିନୟ ବଚନ କି କଠୋର ନିଷ୍ଠୁର ଅଶ୍ଳୀଳ, ଏ ଭାଷାକୁ ଜ୍ଞାନ କରିବ କିଏ? କାନ। ଜିଭର ଧର୍ମ ହେଲା ଚାଖିବା, ଆଖିର ଧର୍ମ ହେଲା ଦେଖିବା, କାନର ଧର୍ମ ହେଲା କଣ ନା ଶ୍ରବଣ କରିବା। ଜଣେ ମତେ ନିଷ୍ଠୁର କଠୋର କଥା କହୁଛି କି ଅଶ୍ଳୀଳ କଥା କହୁଛି କି ବିନୟ ବଚନ କହୁଛି, ତାହା କାନ ଶ୍ରବଣ କରିବ। ତେବେ ସୁଗନ୍ଧ ଆଉ ଦୁର୍ଗନ୍ଧ କିଏ ବାରିବ? ନାକର ଏଇଟା ହଉଛି କାର୍ଯ୍ୟ। କୋମଳ ମସୃଣ ସ୍ପର୍ଶ ଜ୍ଞାନ କରିବ ଚର୍ମ। କୋଉଟା କଅଁଳିଆ ଲାଗିଲା, କୋଉଟା କଣ୍ଟା କଣ୍ଟା ହେଇ ମାନେ ଆମକୁ ମାନେ କଷ୍ଟ ଦେଲା, ସେଟା ଚର୍ମ। ତେଣୁ ଏମାନେ ହେଲେ ଜ୍ଞାନେନ୍ଦ୍ରିୟ। ଏ ଇନ୍ଦ୍ରିୟ ମାନଙ୍କୁ ପରିଚାଳନା କିଏ କରେ? ମନ।
ଇନ୍ଦ୍ରିୟ ମାନଙ୍କୁ ପରିଚାଳନା କରେ ମନ। ତେଣୁ ମନ ମଧ୍ୟ ଏକାଦଶ ଇନ୍ଦ୍ରିୟ ବୋଲି ଶାସ୍ତ୍ରରେ ତାକୁ ବର୍ଣ୍ଣନା କରାଯାଇଛି। ତେଣୁ ସଜନ ବୃନ୍ଦ, ମାନେ ଫିଲ୍ମ ଦେଖିବ ଆଖି, ମନ ନହେଲେ କଣ ଫିଲ୍ମ ଦେଖିବ? ମନ ପାଦ ଚାଲିବ, ବାଟ ଚାଲିବ ପାଦ, କିନ୍ତୁ ମନ ନହେଲେ କଣ ପାଦ ବାଟ ଚାଲିବ? ତେଣୁ ସଜନ ବୃନ୍ଦ, ତେବେ ଏଥିରୁ ଆମେ କ୍ଲିୟର ହେଇଗଲେ ଏ ଇନ୍ଦ୍ରିୟ ମାନଙ୍କର ରଜା ହେଉଛି ମନ। ତେବେ ଭାଗବତ ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟ ତୃତୀୟ ପଦଟିରେ କଣ ଲେଖିଲେ ସିଏ? କହିଲେ ଇନ୍ଦ୍ରିୟ ଅର୍ଥ ଯେ ଜାଣଇ ସ୍ୱତେଜେ ନିତ୍ୟ ପ୍ରକାଶଇ। ତେବେ କର୍ମେନ୍ଦ୍ରିୟ ମାନେ କିଏ କେଉଁ କର୍ମ କରିବେ, କେଉଁ କର୍ମକୁ ଧର୍ମ କୁହାଯାଏ, କେଉଁ କର୍ମର କି ଫଳ, ଇନ୍ଦ୍ରିୟ ମାନଙ୍କର ବିଷୟ ପ୍ରତି ଆକର୍ଷଣର କାରଣ କଣ, ଭୋଗ ପରେ ତାର ପରିଣତି କଣ, ଇନ୍ଦ୍ରିୟ ମାନଙ୍କୁ ନିଗ୍ରହ ବା ଶୃଙ୍ଖଳିତ କରିବାର ଉପାୟ କଣ, ସର୍ବମୋଟ କହିବାକୁ ଗଲେ କର୍ମେନ୍ଦ୍ରିୟ କର୍ମ କରିବାର କୁଶଳତା ମାନେ କର୍ମଯୋଗ। ଏହାର ଶିକ୍ଷା ଦେବାରେ ସେ ଶିକ୍ଷକ କିଏ? ପରମ ଈଶ୍ୱର ଭଗବାନ, ଯିଏ ସର୍ବଜ୍ଞାତା, ସେଇ ପରମ ଈଶ୍ୱର ଭଗବାନ ମୁଁ ତାଙ୍କୁ ପ୍ରଣାମ ନିବେଦନ କରୁଛି। ମାନେ ଇନ୍ଦ୍ରିୟ ଅର୍ଥ ଯେ ଜାଣଇ, ଯେ ଇନ୍ଦ୍ରିୟ ମାନଙ୍କର ଅର୍ଥକୁ ଜାଣନ୍ତି, ମୁଁ ତାଙ୍କୁ ପ୍ରଣାମ କରୁଛି। ପୁଣି କଣ କହିଲେ? କହିଲେ ସ୍ୱତେଜେ ନିତ୍ୟ ପ୍ରକାଶଇ। ଇନ୍ଦ୍ରିୟ ଅର୍ଥ ଯେ ଜାଣଇ ସ୍ୱତେଜେ ନିତ୍ୟ ପ୍ରକାଶଇ। ତେବେ ସ୍ୱତେଜେ ମାନେ ନିତ୍ୟ ପ୍ରକାଶଇ ଅର୍ଥ ହେଲା କଣ? ସୃଷ୍ଟିକର୍ତ୍ତା ତାଙ୍କ ତେଜ ଦ୍ୱାରା ଆମକୁ ନିର୍ମାଣ କରିଛନ୍ତି, ତାଙ୍କ ତେଜ ଦ୍ୱାରା ଜଗତକୁ ସେ ଆଲୋକିତ କରୁଛନ୍ତି, ତାଙ୍କୁ ସୃଷ୍ଟି କଲା ବାଲା କେହି ନାହାନ୍ତି। ସେ ନିଜକୁ ନିଜେ କହିଲେ ସ୍ୱତେଜେ ନିତ୍ୟ ପ୍ରକାଶଇ, ନିଜ ଦ୍ୱାରା ସେ ନିଜେ ପ୍ରକାଶମାନ, ସେ ନିଜ ଆଲୋକ ଦ୍ୱାରା ସ୍ୱୟଂ ପ୍ରକାଶିତ, ସେ ନିଜେ ନିଜର ସୃଷ୍ଟିକର୍ତ୍ତା। ମଣିଷକୁ ସୃଷ୍ଟି କରନ୍ତି ଭଗବାନ, କିନ୍ତୁ ଭଗବାନ ଯେତେବେଳେ ନିରାକାରରୁ ସାକାର ହୁଅନ୍ତି ତାକୁ କିଏ ସୃଷ୍ଟି କରନ୍ତି ନା ନିଜେ। ଏ ଜଗତରେ ନିରାକାର ଭାବରେ ସର୍ବବ୍ୟାପକ ହୋଇ ସେ ନିଜକୁ ନିଜେ ପରିପ୍ରକାଶ କରିଛନ୍ତି। ତେଣୁ ଭୀମ ଭୋଇ ତାଙ୍କ ସ୍ତୁତି ଚିନ୍ତାମଣି ଗ୍ରନ୍ଥରେ କଣ ଲେଖିଥିଲେ? ମାତା ପିତା ନାହିଁ ଅଜନି ସମ୍ଭୂତ, ନାହିଁ ରଜ ବୀର୍ଯ୍ୟ ଗନ୍ଧ, କେ ଗଢି ନାହିଁ ଆପେ ଗଢି ହୋଇଛି ଅରୂପ ନାଦି କନ୍ଦ। କେ ଗଢି ନାହିଁ ଆପେ ଗଢି ହୋଇଛି ଅରୂପ ନାଦି କନ୍ଦ। କେ ଗଢି ନାହିଁ ଆପେ ଗଢି ହୋଇଛି ଅରୂପ ନାଦି କନ୍ଦ। ବୋଲ ପୂର୍ଣ୍ଣ ବ୍ରହ୍ମ ନାରାୟଣ କି। ତେଣୁ ସଜନ ବୃନ୍ଦ, ଆମର ପିତାମାତା ଅଛନ୍ତି, ହେଲେ ତାଙ୍କର ପିତାମାତା କେହି ନାହାନ୍ତି। ଆମର ପିତାମାତା ଥିଲେ ମଧ୍ୟ ଆମର ସେ ସୃଷ୍ଟିକର୍ତ୍ତା ନୁହନ୍ତି। ପ୍ରକୃତି ବଶତଃ ମାତା ପିତାଙ୍କର ସଂଯୋଗ ହେଇଛି, ମାତ୍ର ସେ ଆମର ସୃଷ୍ଟିକର୍ତ୍ତା ନୁହନ୍ତି। ମାନେ କେମିତିଆ କଥା, ସିମେଣ୍ଟ ବାଲି ପାଣି ଏହାକୁ ଏକାଠି କିଏ କରେ ଘର ତିଆରି ବେଳେ? ୟାକୁ ଜଣେ ମୂଲିଆ ବା ମଜୁରୀ କରୁଥିବା ଲୋକ ଏକାଠି କରିଦିଏ। ତେବେ ଘରର ନିର୍ମାଣକର୍ତ୍ତା କଣ ମୂଲିଆ, ଯେ ସିମେଣ୍ଟ ବାଲି ଗୋଡି ଏକାଠି କଲା? ମାତା ପିତା ସଂଯୋଗ ବେଳେ କଣ ହେଇଛି? ରଜବୀର୍ଯ୍ୟର ସଂଯୋଗ କାର୍ଯ୍ୟଟା କେବଳ ସିଏ କରିଛନ୍ତି। ବାପା ବା ଠାରୁ ବୀର୍ଯ୍ୟ ମାଧ୍ୟମରେ ବାପାଙ୍କ ଠାରୁ ଆସେ କଣ? ବା ହେଲା ବାୟୁ, ପା ହେଲା ପାଣି। ବାୟୁ ପାଣି ଆସେ ବାପାଙ୍କ ଠାରୁ, ମାଙ୍କ ଠାରୁ ମା ଆ, ମା ଠାରୁ ଆସେ ମାଟି, ଆ ହେଲା ଆକାଶ। ଏଇ ଚାରୋଟି ତତ୍ତ୍ୱକୁ ମିଳନ କରନ୍ତି ବାପା ମା। ଏ ଚାରୋଟି ତତ୍ତ୍ୱର ମିଳନ ଯେତେ ହେଲେ ବି ପିଲା ଜନ୍ମ ହବ ନାହିଁ, ମାତୃଗର୍ଭରେ ବିନ୍ଦୁ ସ୍ଥାପନ ହବ ନାହିଁ। ଈଶ୍ୱର ଯଦି କୃପା ନ କରିବେ, ପଞ୍ଚମ ତତ୍ତ୍ୱ ଯଦି ସେଠିକି ନ ଆସେ, ଅଗ୍ନି ତତ୍ତ୍ୱ ଯଦି ପ୍ରବେଶ ନ କରି, ଅଗ୍ନି ତତ୍ତ୍ୱ କୋଉଠୁ ଆସେ କି? ଆତ୍ମା ଜ୍ୟୋତି ସ୍ୱରୂପ, ସେ କୋଉଠୁ ଆସେ? ଏକାଦଶ ସ୍କନ୍ଦ ଭାଗବତରେ ସେ କଥା କୁହାଯାଇଛି। କାଳ ଶରୀରୁ ଆତ୍ମା ଜାତ, ସେ ନୁହେଁ ବିଷ୍ଣୁ ମାୟାଗ୍ରସ୍ତ।
କେଶବ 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 ଭକତ ଜନଙ୍କ ବାନ୍ଧବ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ସେ ମହାକାଳ ପୁରୁଷ ଈଶ୍ୱରଙ୍କ ଠାରୁ ଅଗ୍ନି ତତ୍ତ୍ୱ ଆସନ୍ତି।
ଜୟ।
ତେଣୁ ଯେପର୍ଯ୍ୟନ୍ତ ପଞ୍ଚମ ତତ୍ତ୍ୱର ମିଳନ ନ ହୁଏ, ମାତୃଗର୍ଭରେ ଭ୍ରୂଣ ସଞ୍ଚାର ହୁଏ ନାହିଁ। ତେଣୁ ସଂସାରରେ ଆପଣ ଦେଖିଥିବେ 40-50 ବର୍ଷ ହେଇଗଲାଣି ସ୍ୱାମୀ ସ୍ତ୍ରୀଙ୍କୁ, ତାଙ୍କର ପିଲା ଛୁଆଟିଏ ଜନ୍ମ ହେଇନାହିଁ। ତେବେ ପ୍ରକୃତରେ ଆମର ସୃଷ୍ଟିକର୍ତ୍ତା କିଏ? ବାପା ମା ନା? ରଡ ସିମେଣ୍ଟ ବାଲି ଗୁଡ଼ିକୁ ମିଶେଇଲା ବାଲା ଯେମିତି ମଜୁରିଆ, ଠିକ ସେମିତି ବାପା ମା ରଜବୀର୍ଯ୍ୟର ସଂଯୋଗ କରିଛନ୍ତି, ଆମକୁ ସେ ସୃଷ୍ଟି କରିନାହାନ୍ତି। ସୃଷ୍ଟିକର୍ତ୍ତା ହଉଛନ୍ତି ଈଶ୍ୱର। ଜଣେ ବୈଜ୍ଞାନିକ କାରକୁ ତିଆରି କରନ୍ତି, କାର ଭିତରେ କେତେ ଖଣ୍ଡ ତାର ଲାଗିଛି, କେତେ ଓଜନର ଲୁହା ଲାଗିଛି, କେତେ ଓଜନର ପ୍ଲାଷ୍ଟିକ ଲାଗିଛି, କେତେ ଫାଇଭର ସେଥିରେ ବ୍ୟବହାର ହୋଇଛି, ତାର ସମସ୍ତ ହିସାବ କିତାବ କାହା ପାଖରେ ଅଛି? ଯିଏ କାର ଚଳଉଛି ଡ୍ରାଇଭର ପାଖରେ, ବୈଜ୍ଞାନିକ ପାଖରେ ସେ ହିସାବ କିତାବ ଅଛି। ତେଣୁ ଯିଏ ଡ୍ରାଇଭର ତାକୁ ଏ ସମସ୍ତ କଥା ଜଣା ନଥାଏ, ବା କାର ତିଆରି ବୈଜ୍ଞାନିକକୁ ସହଯୋଗ କରିଥିବା ଅନ୍ୟ ସହଯୋଗୀ କର୍ମୀ ମାନେ ମଧ୍ୟ ସେ କଥା ଜାଣନ୍ତି ନାହିଁ, ସେମାନେ କେବଳ ସହଯୋଗ କରନ୍ତି। ଆମ ଶରୀରରେ କେତେ ଖଣ୍ଡ ହାଡ଼ ଅଛି ଆମ ବାପା ମା କଣ କହିପାରିବେ? ଛୁଆ ଜନ୍ମ ହେବା ପୂର୍ବରୁ ସେ ଗୋରା ହେବ କି କଳା ହେବ ବାପା ମା କଣ କହିପାରିବେ? କେତେ ଓଜନର ଶିଶୁଟା ଜନ୍ମ ହେବ, 3 କେଜିଆ ନା 4 କେଜିଆ, ବାପା ମା କଣ କହିପାରିବେ? ତାହା କେବଳ ଈଶ୍ୱରଙ୍କୁ ଜଣା, କାରଣ ଈଶ୍ୱର ମାତୃଗର୍ଭରେ ଆମକୁ ନିର୍ମାଣ କରିଛନ୍ତି। ବୋଲ ଆନନ୍ଦେ ଏକବାର ହରି। ତେଣୁ ସୂର୍ଯ୍ୟ ଆଲୋକର ଯେମିତି ଚନ୍ଦ୍ର ଆଲୋକିତ ହୁଏ, ଚନ୍ଦ୍ରର ନିଜସ୍ୱ ଆଲୋକ ନାହିଁ, ସେ ସୂର୍ଯ୍ୟ ଆଲୋକରେ ଆଲୋକିତ ହୁଏ। ସ୍ୱୟଂ ପ୍ରକାଶ କିନ୍ତୁ ସୂର୍ଯ୍ୟ, ସୂର୍ଯ୍ୟଙ୍କୁ କେହି ଆଲୋକିତ କରନ୍ତି ନାହିଁ, ସେ ନିଜକୁ ନିଜେ ପ୍ରକାଶ କରନ୍ତି। ଯେମିତି ଈଶ୍ୱର ସ୍ୱୟଂ ପ୍ରକାଶିତ, ତେଣୁ କହିଲେ ସ୍ୱତେଜ ନିତ୍ୟ ପ୍ରକାଶ। ହେ ଈଶ୍ୱର, ତମେ ନିଜ ତେଜରେ ନିଜେ ପ୍ରକାଶ ହୁଅ। ସେଇଥିପାଇଁ ଆମ ଶରୀରକୁ ତମେ ତିଆରି କରିଛ ବୋଲି ଆମ ଶରୀରରେ ଥିବା ଇନ୍ଦ୍ରିୟ ମାନଙ୍କର ବାର୍ତ୍ତା ସବୁ ତୁମକୁ ଜଣା, ତୁମେ ତାର ଜ୍ଞାତା। ସେ ନିଜର ଶକ୍ତି ଦ୍ୱାରା ନିରାକାର ରୂପେ ସର୍ବବ୍ୟାପକ ହୋଇଛନ୍ତି ସେ ଈଶ୍ୱର, ଅତ୍ର ତତ୍ର ସର୍ବତ୍ର ପ୍ରକାଶମାନ। ସେଇଥିପାଇଁ ରାମକୃଷ୍ଣ ନନ୍ଦ ତାଙ୍କର ପ୍ରାର୍ଥନାରେ କହିଥିଲେ, ଜଳ ସ୍ଥଳ ବନ ଗିରି ଆକାଶ ତୁମ୍ଭ ଲୀଳା ସବୁଠାରେ ପ୍ରକାଶ, ଆହେ ଦୟାମୟ
ବିଶ୍ୱ ବିହାରୀ ଦୟାମୟୀ ମୋର
ବୋଲ ଭକ୍ତବତ୍ସଳ ଭଗବାନ କି। ତେଣୁ ସଜନ ବୃନ୍ଦ, ସେ ପରମ ଈଶ୍ୱର ଭଗବାନ ସେ ନିଜ ଆଲୋକରେ ନିଜେ ଆଲୋକିତ ଓ ତାଙ୍କ ଆଲୋକରେ ଜଗତ ହଉଛି ଆଲୋକିତ। ପୁଣି ସେ ନିତ୍ୟ, ସେ ସର୍ବକାଳୀନ, ତାଙ୍କର କ୍ଷୟ ନାହିଁ କି ବୃଦ୍ଧି ନାହିଁ। ସେ ନିତ୍ୟ ନୂତନ। ଅନ୍ଧାର ଘରକୁ ଆଲୋକିତ କରିବା ପାଇଁ ଦୀପଟିଏ ଲଗେଇବା ଦରକାର, ହେଲେ ଈଶ୍ୱର ତାଙ୍କ ପାଇଁ ଆଲୋକ ଦରକାର ନାହିଁ। ସେ ଈଶ୍ୱର ଯେତେବେଳେ ଦେହ ଧରନ୍ତି, ମାନବ ରୂପ ଧାରଣ କରନ୍ତି, ଆମେ ଗଲାବେଳକୁ ଅନ୍ଧାର ରାତିରେ ଟର୍ଚ୍ଚ ଲାଇଟ୍ ଦରକାର, ଭଗବାନଙ୍କୁ ଦରକାର ନାହିଁ। ତେଣୁ ଦାର୍ଶନିକ କବି ଲେଖିଲେନି କି, ଆଲୋକ ତୁମକୁ ନ ପାରେ ଦେଖାଇ, ତୁମେ ଯେ ଦେଖାଅ ତାହାରେ, ତୁମେ ହିଁ ବେଢ଼ିଛ କୋଟି ବିଶ୍ୱର, ସବୁରି ଭିତରେ ବାହାରେ, କେଉଁ ନାମ ଧରି ଡାକିବୁ ତୁମକୁ, ତୁମେ ଯେ ସର୍ବ ନାମ, କେଉଁ ନାମ। ବୋଲ ସର୍ବବ୍ୟାପକ ନାରାୟଣ କି। ତେଣୁ ସଜନ ବୃନ୍ଦ, ଇଏ ତ ସର୍ବବ୍ୟାପକ ନିରାକାର ଅବସ୍ଥାର କଥା। ପ୍ରଭୁ ଭିତରେ ବାହାରେ ସବୁଠି ପୁରୀ ରହିଛନ୍ତି। ରସଗୋଲା ଗୋଟେ ହାଣ୍ଡି ଭିତରେ ଅଛି, ରସଗୋଲା ଭିତରେ ରସ, ରସଗୋଲା ବାହାରେ ରସ। ସେମିତି ସେ ଈଶ୍ୱର ଏ ଜୀବ ଭିତରେ ଅଛନ୍ତି, ଏ ଜୀବ ବାହାରେ ମଧ୍ୟ ଅଛନ୍ତି। ଇଏ ସର୍ବବ୍ୟାପକ ନିରାକାର ଅବସ୍ଥାର କଥା। ଭଗବାନ ଯେତେବେଳେ ନିରାକାରରୁ ସାକାର ହୁଅନ୍ତି, ସେ ମଧ୍ୟ ମାତୃଗର୍ଭରୁ ଆସନ୍ତି ନାହିଁ। ଭଗବାନ ଦେବକୀ ଗର୍ଭରୁ ଜନ୍ମ ହେଇନାହାନ୍ତି, ଭଗବାନ ରାମଚନ୍ଦ୍ର କୌଶଲ୍ୟା ଗର୍ଭରୁ ଆସିନାହାନ୍ତି, ସେ ସ୍ୱୟଂ ପ୍ରକାଶ ହୁଅନ୍ତି। ଦଶମ ସ୍କନ୍ଦ ଭାଗବତ ଯେତେବେଳେ ଆମେ ଆଲୋଚନା କରିବା, ଏ କଥାକୁ ବିଶଦ ଭାବରେ କହିବା। ଆଜିର ପ୍ରସଙ୍ଗରେ ସେ କଥା କହିହବ ନାହିଁ। ତେବେ ଆଜି ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଈଶ୍ୱର ସାକାର ହୁଅନ୍ତି ବା ନିରାକାର ହୁଅନ୍ତୁ, ସେ ନିତ୍ୟ ନୂତନ ସନାତନ ଶାଶ୍ୱତ ଚିରନ୍ତନ ଅବିନଶ୍ୱର ତତ୍ତ୍ୱ। କାହା ଦ୍ୱାରା ସେ ପ୍ରକାଶିତ ହୁଅନ୍ତିନି, ସେ ନିଜେ ନିଜ ଦ୍ୱାରା ପ୍ରକାଶିତ ହୁଅନ୍ତି। ତେଣୁ ବ୍ୟାସଦେବ ଓ ଜଗନ୍ନାଥ ଦାସ ସଂସ୍କୃତ ଭାଗବତ, ଓଡ଼ିଆ ଭାଗବତ ଉଭୟରେ କହିଛନ୍ତି ଏକଥା, ହେ ସର୍ବବ୍ୟାପକ, ହେ ସର୍ବଶକ୍ତିମାନ, ହେ ପରମ କାରଣ ଈଶ୍ୱର, ମୁଁ ଆପଣଙ୍କୁ ପ୍ରଣାମ ଜଣାଉଛି। ଆପଣ ଶୁଦ୍ଧ ଜ୍ଞାନ ସ୍ୱରୂପ, ସ୍ୱୟଂ ପ୍ରକାଶ ସ୍ୱରୂପ, ତେଣୁ ଆପଣଙ୍କର ସେଇ ପରମ ସତ୍ତାକୁ ମୁଁ ପ୍ରଣାମ ଜ୍ଞାପନ କରୁଛି। ଇଏ ଥିଲା ଭାଗବତ ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟ ତୃତୀୟ ପଦର ଅର୍ଥବାଦ। ତେବେ ସଜନ ବୃନ୍ଦ, ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ। ସଜନ ବୃନ୍ଦ, ସମୟ ଅନୁସାରେ ଆଜିର କଥାବସ୍ତୁ ଏତିକି। ପରବର୍ତ୍ତୀ ଅଧ୍ୟାୟକୁ ଅପେକ୍ଷା କରି ସମସ୍ତଙ୍କୁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ।